ଯେମିତିକି ଆପଣମାନେ ଜାଣିଥିବେ, ବିଗତ 10-12 ଦିନ ହେଲା ଶିମିଳିପାଳ ଜଳୁଛି, କିନ୍ତୁ କାହାକୁ କିଛି ଫରକ ପଡ଼ୁନି। ଶିମିଳିପାଳ କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ଏସିଆର ସେକେଣ୍ଡ ଲାର୍ଜେଷ୍ଟ ବାୟୋସ୍ଫିୟର ଅଟେ, ଯେଉଁଠାରେ କି ବେଙ୍ଗଲ ଟାଇଗର ଆମ ଜାତୀୟ ପଶୁ, 231ରୁ ଅଧିକ ଅଲଗା ଅଲଗା ଜାତିର ପକ୍ଷୀ, 3000ରୁ ଅଧିକ ଅଲଗା ଅଲଗା ଜାତିର ଗଛ ରହିଛି। ସାଟେଲାଇଟ୍ ରିପୋର୍ଟରୁ ଯାହା ଜଣାପଡ଼ିଛି, ବିଗତ ଫେବୃଆରୀ 22ରୁ ମାର୍ଚ୍ଚ 1 ଭିତରେ 5291ଟି ଜଙ୍ଗଲ କେବଳ ଓଡ଼ିଶାରେ ହିଁ ଜଳିଛି। ତେବେ ବର୍ତ୍ତମାନ ସମୟର ଯାହା ରିପୋର୍ଟ ରହିଛି, ବର୍ତ୍ତମାନ ସମୟରେ ଓଡ଼ିଶାରେ ଅଲଗା ଅଲଗା ଜାଗାରେ 200ଟି ଜଙ୍ଗଲ ଜଳୁଛି, କିନ୍ତୁ କାହାକୁ ଏଥିପାଇଁ ଫରକ ପଡ଼ୁନାହିଁ। ଶିମିଳିପାଳ ଜଙ୍ଗଲ 2ରୁ 3 କିଲୋମିଟର ଭିତରେ ବ୍ୟାପିଥିବା ଜଙ୍ଗଲ ନୁହେଁ ଯେ ଏହା ଜଳିଗଲେ ଆମ ପୃଥିବୀକୁ କୌଣସି ବି ଫରକ ପଡ଼ିବ ନାହିଁ। ଏହି ଜଙ୍ଗଲଟି 2750 କିଲୋମିଟର ଓଡ଼ିଶାର ତିନୋଟି ଅଲଗା ଅଲଗା ଜିଲ୍ଲାରେ ବ୍ୟାପିଛି। ପରିବେଶ ସଚିବ ଓ କିଛି ନେତାମାନେ କହୁଛନ୍ତି ନିଆଁ ଆୟତରେ ଅଛି। ତେବେ ଆମର ଆପଣମାନଙ୍କ ପ୍ରଶ୍ନ, ଯଦି ନିଆଁ ଆୟତରେ ଅଛି, ତେବେ 10 ଦିନ ହେଲା କ'ଣ ଜଳୁଛି? ଯେମିତିକି ଆମେ ସମସ୍ତେ ଜାଣିଛେ, ଆମ ଆଟମୋସ୍ଫିୟରରେ ଅକ୍ସିଜେନର ଲେବୁଲ 21% ଅଛି। ତେବେ ଏହି ଅକ୍ସିଜେନ ଲେବୁଲକୁ ମେଣ୍ଟେନ୍ କରିବା ପାଇଁ ବହୁତ ଗୁଡ଼ିଏ ଗଛ ଓ ଅର୍ଗାନିଜମର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ଏପରି ଆମେ ଯଦି ଦେଖିବା, କେବଳ 25% ଅକ୍ସିଜେନ ଆମ ପୃଥିବୀକୁ ଗଛପତ୍ର, ଆମାଜନ, ଶିମିଳିପାଳ ଭଳି ବଡ଼ ବଡ଼ ଜଙ୍ଗଲରୁ ହିଁ ମିଳିଥାଏ। ତେବେ ଭାବନ୍ତୁ, ଭାରତର ଗୋଟିଏ ରାଜ୍ୟରେ 200ଟି ଅଲଗା ଅଲଗା ଜଙ୍ଗଲରେ ଏକାବେଳେ ନିଆଁ ଲାଗିବ, ତେବେ ଭାବନ୍ତୁ ହଜାର ହଜାର ହେକ୍ଟରରେ ବ୍ୟାପିଥିବା ଜଙ୍ଗଲକୁ ଜଳିବା ପାଇଁ କେତେ ସମୟ ଲାଗିବ। ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇଦେବାକୁ ଚାହେଁ, ଆମାଜନ ଜଙ୍ଗଲ 1.35 ବିଲିୟନ ଏକରରେ ବ୍ୟାପିଛି। ତେବେ ଯଦି ଏତେ ବଡ଼ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭେଇ ହେଲା, ତେବେ ଶିମିଳିପାଳରେ ଲାଗିଥିବା ନିଆଁକୁ ଲିଭେଇବା ଅସମ୍ଭବ ନୁହେଁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜଙ୍ଗଲରେ ନିଆଁ କିପରି ଲାଗୁଛି? ଦୁଇ ପ୍ରକାର ନିଆଁ ଲାଗିଥାଏ, ଗୋଟେ ମଣିଷକୃତ ହୋଇଥାଏ, ଗୋଟେ ପ୍ରାକୃତିକ ହୋଇଥାଏ। ପ୍ରାକୃତିକ ସେମିତି ହୋଇଥାଏ, ଜଙ୍ଗଲରେ ଏମିତି ବହୁତ ଗୁଡ଼ିଏ ଗଛ ଅଛି ଯାହାର ପତ୍ର ସିଜନ ଅନୁସାରେ ଝଡ଼ିଯାଏ ଓ ସେ ପତ୍ର ଏତେ ଶୁଖିଲା ହୋଇଥାଏ, ଯଦି ସୂର୍ଯ୍ୟର କିରଣ ସିଧାସଳଖ ତା ଉପରେ ପଡ଼େ, ସେଥିରେ ନିଆଁ ଲାଗିଯାଏ। ଆଉ ମଣିଷ କୃତ୍ୟ ହୋଇଥାଏ, ଯେଉଁମାନେ ଚାଷ କରିବା ପାଇଁ ବା ଜନବସତି ବଢ଼ାଇବା ପାଇଁ ମଧ୍ୟ ଘର ଦ୍ୱାର କରିବା ପାଇଁ ସେଠାରେ ନିଆଁ ଲଗାଇ ଦିଅନ୍ତି। ସେ ନିଆଁ ଲିଭେ ନାହିଁ, କଣ୍ଟ୍ରୋଲ ବାହାର ହେଇଯାଏ ଆଉ ନିଆଁ ଲାଗିଯାଏ। ସବୁଠୁ ବଡ଼ କଥା ହେଉଛି, ନିଆଁ ସବୁ ବର୍ଷ ଜଙ୍ଗଲରେ ଲାଗେ, ବର୍ଷା ହୋଇଯାଏ ଏବଂ ଜଙ୍ଗଲରେ ଲାଗିଥିବା ନିଆଁ ମଧ୍ୟ ଲିଭିଯାଏ। ଯେମିତିକି ଆପଣମାନେ ଜାଣିଥିବେ, କଣ୍ଟିନ୍ୟୁସଲି ନ୍ୟୁଜ୍ରେ ଦେଖାଉଛି ଯେ ଓଡ଼ିଶାର ତାପମାତ୍ରା ଏତେ ବଢ଼ିଯାଇଛି, ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। ତାର କାରଣ ହେଉଛି ଚଳିତ ବର୍ଷ ବର୍ଷା ଯେତିକି ହେବା କଥା ସେତିକି ହେଇନି। ତ ଯଦି ଜଙ୍ଗଲ ବଞ୍ଚିବନି, ବର୍ଷା ହେବ କେଉଁଠୁ? ଯଦି ଖରାଦିନ ଆରମ୍ଭରୁ ହିଁ ଜଙ୍ଗଲରେ ନିଆଁ ଲାଗିବ, ତେବେ ଭାବନ୍ତୁ ବର୍ଷା ଦିନ ଆସିଲା ବେଳକୁ ଯେତେ ଗୁଡ଼ିଏ ଜଙ୍ଗଲ ଅଛି, ସମୟ ଲାଗିବନି ସେଗୁଡ଼ାକ ଜଳିବା ପାଇଁ। ଆମେ ଯାହା ନ୍ୟୁଜ୍ରେ ଦେଖିଛୁ, ସେ ଜଙ୍ଗଲରେ ଝାଟି ନେଇକି ଏମିତି ଏମିତି କରିକି ସେଠାରେ ନିଆଁ ଲିଭଉଛନ୍ତି। ଏମିତି କଲେ କିଛି ବି ହେବନି। ଗୋଟେ ଗୋଟେ ଦିନରେ 10-15 କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ ଜଳୁଛି। ତ ଯଦି ଆପଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଆପଣ ଫାୟାର ସ୍ପ୍ରେ କରିପାରିବେ, ଯାହା ମାଧ୍ୟମରେ କି ନିଆଁ ଲିଭିବ। ନଚେତ ଆପଣ ହେଲିକପ୍ଟର ମାଧ୍ୟମରେ ୱାଟର ସ୍ପ୍ରେ ମଧ୍ୟ କରିପାରିବେ, ଯାହା ମାଧ୍ୟମରେ କି ଅତି ଶୀଘ୍ର ନିଆଁ ଲିଭିଯିବ। ଯଦି ଆପଣ ରେଞ୍ଜରମାନଙ୍କ ମାଧ୍ୟମରେ ନିଆଁ ଲିଭାଉଛନ୍ତି, ତେବେ ଅଧିକ ରେଞ୍ଜର ନିୟୋଜିତ କରନ୍ତୁ, ଯାହାଫଳରେ କି ନିଆଁକୁ କଣ୍ଟ୍ରୋଲ କରାଯିବ। ଆପଣ ଗୋଟେ ଗୋଟେ ଜାଗାରେ ଦେଖିବେ 2ରୁ 3 ଜଣ ଅଛନ୍ତି, ଝାଟିରେ ନିଆଁକୁ ଲିଭଉଛନ୍ତି। ଏଇଟା ପସିବଲ୍ ନୁହଁ। ଆଜିକା ଡେଟ୍ରେ 2021ରେ ଟେକ୍ନୋଲୋଜି ବହୁତ ଆଗକୁ ଯାଉଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଏ ଜିନିଷ ଉପରେ କାହିଁକି ଦୃଷ୍ଟି ପକାଉନାହାନ୍ତି? କାହିଁକି ଏ ଜିନିଷକୁ ନେଇକି କୌଣସି ଏପର୍ଯ୍ୟନ୍ତ ବାଇଟ୍ ଦିଆଯାଇନି, ତାକୁ ନେଇକି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ସରକାର ଚୁପ୍ ଅଛନ୍ତି? କ'ଣ ପାଉଁଶ ହେଇଗଲେ ସରକାରଙ୍କ ନିଦ ଭାଙ୍ଗିବ? ତେବେ ଏଇଟା କେବଳ ରାଜ୍ୟ ସରକାରଙ୍କୁ ନୁହଁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଦୟାକରି ନିର୍ବାଚନ ପ୍ରଚାରରୁ ସମୟ କାଢ଼ି ଜଙ୍ଗଲକୁ ବଞ୍ଚାନ୍ତୁ, ମଣିଷର ଜୀବନ ବଞ୍ଚାନ୍ତୁ। ମଣିଷ ଯଦି ବଞ୍ଚିକି ରହିବେ, ତେବେ ଆପଣଙ୍କୁ ଭୋଟ ଦେବେ ଏବଂ ଆପଣ ଜିତିଲେ ତାଙ୍କୁ ଶାସନ କରିବେ। କିପରି ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରାଯିବ, ସେଥିପାଇଁ ଏକ ଦୃଢ଼ ଷ୍ଟେପ୍ ନିଅନ୍ତୁ।